ହାଇ ଫ୍ରେଣ୍ଡସ୍, ହାଇ ମୋ ଫ୍ୟାମିଲି, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଏବେ ଆସିକି ଆଜି ଜାଣିଛନ୍ତି ଆମର ଆଜି ହେଉଛି ଓଡ଼ିଆ ନବବର୍ଷ ଆଉ ପଣା ସଂକ୍ରାନ୍ତି। ତ ଆପଣଙ୍କୁ ଓଡ଼ିଆ ନବବର୍ଷ, ପଣା ସଂକ୍ରାନ୍ତିର ଢେର ସାରା ଅଭିନନ୍ଦନ, ଢେର ସାରା ଶୁଭେଚ୍ଛା। ଆଉ ଠାକୁରଙ୍କ ପାଖରେ ମୁଁ ଏତିକି ମାନେ କାମନା କରିବି, ଆପଣ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସମସ୍ତଙ୍କ ଦେହ ଭଲରେ ଥାଉ। ତ ଚାଲନ୍ତୁ ଆଜିର ଦିନଟି ଆରମ୍ଭ କରିବା। ଆଉ ଏବେ ମୁଁ ଗାଧୋଇ ଗୁଧାକି ରେଡ଼ି ହେଇଛି, ମନ୍ଦିର ଯିବି। 7:30 ଟାଇମ୍ ହେଲା, ତ ମନ୍ଦିର ଯିବି ବାହାରିଛି। ତ ଚାଲନ୍ତୁ, ଆମର ଯେ ଘର ପାଖରେ ଯେଉଁ ଭଞ୍ଜେଶ୍ୱର ମନ୍ଦିର, ସେଇଠିକୁ ଯିବି। ତ ପିହୁ ଶୋଇଛି, ସେ ପିହୁକୁ ଉଠେଇନି, ତା ତ ଆଜି ସ୍କୁଲ ଛୁଟି। ତ ମୁଁ ଏକଲା ହିଁ ସ୍କୁଟି ନେଇକି ପଳେଇବି। ତ ଚାଲନ୍ତୁ ଠାକୁରଙ୍କ ପାଖରେ ପୂଜା କରିକି ଆସିବା। ଆଉ ମା ଘରେ ଅଛନ୍ତି। ତ ଚାଲନ୍ତୁ ମୁଁ ଯାଇକି ଆପଣଙ୍କୁ ଯଦି ପାରିବି ଦେଖେଇବି। ତ ଆମର ଏବେ ବସୁନ୍ଧରା ଠେକି ବାନ୍ଧା ହେବ, ଛତୁଆ ଭୋଗ ଲାଗିବ। ଏଠି ସବୁ ରେଡ଼ି କରିଦେଇଛନ୍ତି ମା। ପାଣି ଆଉ ନାହିଁ, ହେଇଗଲା ହେଇଗଲା, ସେତିକି ହେଇଗଲା, ଆଉ ଦରକାର ନାହିଁ ଚନ୍ଦନ ପେଡ଼, ଥାଉ।
ଲାଗୁନି, ମୁଁ ଟିକେ ପୂଜା କରତେ।
ଆମ୍ବଟା ଘୋଟରେ ଦେବେ ଯେ ପାଣି ଦେଇକି ଦୁବ ତଳଟା କେମିତି ହେବ ନା।
ଗୋଟେ ଦିଅ, ଗୋଟେ ଦିଅ କହୁଛି, ଗୋଟେ ଦିଅ ବାବା। ସେଇଟା କେତେ ରଖିବ?
ତୁଳସୀରେ ଫୁଲ ଦିଅ।
ରୁହ ଟିକେ।
ଧୂପଟା ପଡ଼ିଗଲା ତଳେ ଶାଢ଼ୀରେ। ଆଈ ଘରୁ ଆମ୍ବ ଆସିଥିଲା, ଦେଖନ୍ତୁ। ମା ଏଠି ଆମ୍ବ ସବୁ କାଟି ଦେଇଛନ୍ତି, ଆମ୍ବୁଲ କରିଦେଲେ, ନହେଲେ ଆମ୍ବ ଗୁଡ଼ା ନଷ୍ଟ ହେଇଯିବ। ଆଜି ଭୋଗ ଲାଗିଲା ଠାକୁରଙ୍କ ପାଖରେ। ଅଳତା ନିଜେ ନିଜେ ପିନ୍ଧି ପକେଇଛି।
ଗୋଟେ ଖଣ୍ଡେ ରଖିଦିଏ, ଖଟା କରିବା। ମତେ
ଥାଉ ଥାଉ, ଯାକିନି ଯାକିନି। ହଁ, ଉଠେଇ ଦେଇଛି। ଥାଉ, ହେଲା ହେଲା। ହଁ, ଥାଉ, ହେଇଛି। ମନ୍ଦିରଟା ଏମିତି ଭିଡ଼ ହେଇଥିଲା, ମାନେ ଲାଇନ୍ ହେଇଛନ୍ତି ପୁରା ବାହାରୁ। ତ ସେଥିପାଇଁ କିଛି ବି ଆପଣଙ୍କୁ ଦେଖେଇ ପାରିଲିନି। 7:30 ସୁଦ୍ଧା ମୁଁ ଯାଇଛି, ତ ଏତିକି ଭିଡ଼। ତ ସେଥିପାଇଁ ମନ୍ଦିର ଆଉ କିଛି ଦେଖେଇ ପାରିଲିନି। ଯାହା ମା ଘରେ ଆସିକି ପୂଜା କଲେ ସେଇଟା ଆପଣଙ୍କୁ ଦେଖେଇଲି। ଆଉ ମନ୍ଦିର ତ ଆପଣଙ୍କୁ ସବୁଥର ଦେଖେଇଛି, ମନ୍ଦିର ଯାଏ ମୁଁ ଆଉ ସବୁ ସୋମବାର ବି ଯାଏ, ତ ଆପଣଙ୍କୁ ଦେଖେଇଛି। ସେଇପାଇଁ ଆଉ ଏତିକି ଭିଡ଼ରେ କେମିତି ପୂଜାଟା କରିବି ଆଉ ଆସିବି। ତ ମାନେ ବହୁତ ଭିଡ଼ ଆଜି, ଯେହେତୁ ପଣା ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ, ତ ସେଇ ମନ୍ଦିରରେ ହନୁମାନ ବି ଅଛନ୍ତି, ଆଉ ସେଥିପାଇଁ ପ୍ରବଳ ଭିଡ଼।
ଆସିକି ଘରେ ମା ପୂଜା ସାରିଲା ପରେ ଟିକେ ଚା ବିସ୍କୁଟ୍ ଖାଇ ଦେଇଛି। ତାପରେ ଏଠି ଭୋଗ ପାଇବି। ମା ଛତୁଆ ଆଜି ଯେଉଁ ଗୋଳେଇଛନ୍ତି ମୁଁ ଖାଇନି, ବୋଲି ଚା ବିସ୍କୁଟ୍ ଟିକେ ଖାଇଦିଏ, ଭୋଗ ପାଇଦେଇ ଖାଇ ଦେଇଥିଲି। ଏଇଟା ମସୁରଟା ଭୋଗ ଲଗେଇଥିଲି। ତ ଆଜି କିଛି ସକାଳେ ଜଳଖିଆ କରିନି। ମା କହିଲେ ଛତୁଆ ଟିକେ ଭୋଗ ପାଇଦେବା ଆଉ ଖେଚୁଡ଼ି କରିଦେବି, ତରକାରୀ ଆଳୁ ବିଲାତି କରିଦେଇଛି। ତ ଆଉ କିଛି ରୋଷେଇ କରବାର ନାହିଁ। ଆଉ ତରକାରୀ ସରିଲାଣି, ମାନେ ତରକାରୀ କରିସାରିଲାଣି, ଖାଲି ଖେଚୁଡ଼ିଟା ବସେଇ ଦେଇଛି। ମାନେ ଖେଚୁଡ଼ିଟା ହେବା ଉପରେ ପ୍ରେସର୍ ନେଇ ବସେଇଛି ମୁଁ, ଦେଖୁଥିବେ ପ୍ରେସରରେ ବସେଇଛି। ଆଳୁ ତରକାରୀ ହେଇଗଲାଣି। ମା ମୋ ନାଗି ଛତୁଆ ଗୋଳେଇକି ରଖିଛନ୍ତି, ମୁଁ ଖାଇନି। ଦେଖନ୍ତୁ, ଆଜି ହିଁ ଖିଆଯାଏ ଛତୁଆ ପଣା। ଆମର ବେଲ ଅଛି, ପଣା ଆଜି ସନ୍ଧ୍ୟାବେଳେ, ସନ୍ଧ୍ୟାବେଳକୁ 4ଟା ବେଳେ କରିବା, ପଣା ଟିକେ ପିଇବା। ତ ଦେଖାଯାଉ ଆଉ କ'ଣ କ'ଣ ହେଉଛି। ଆମର ଏଇଟା ଓଡ଼ିଆ ନବବର୍ଷ ଆଜି, ଆଉ ସମସ୍ତେ ଆମେ ଓଡ଼ିଆମାନେ ହିଁ ଆଜିକୁ ହିଁ ଆମେ ଏଇଟା ନବବର୍ଷ ମାନୁ। ଓଡ଼ିଆ ନବବର୍ଷ ଆଜି ଆମର। ଆଜି ଛତୁଆରେ କ'ଣ ମିଶିଛି ଯଦି ଆମ୍ବ, ବେଲ ଆଉ ସବୁ ମିଶେଇକି ମା ଗୋଳେଇ ଦେଇଛନ୍ତି ଛତୁଆ। ତା ଏଇଟା ଖାଇଲେ ଆଜି ପରେ ନୂଆ ହେବା ଛତୁଆ। Tasty tasty. ତ ଚାଲନ୍ତୁ ମୁଁ ଖାଇଦିଏ, ଆଉ କ'ଣ କ'ଣ ହେଉଛି ମୁଁ ଭ୍ଲଗ୍ ମାଧ୍ୟମରେ ସବୁ ଆପଣଙ୍କୁ ଜଣାଉଛି। ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ, ଭଲ ପାଇବା ଆଶୀର୍ବାଦ ମୋ ପାଇଁ ରଖିଥାନ୍ତୁ। ଦେଖିପାରୁଥିବେ ଏଇଠି ମୋ ଖେଚୁଡ଼ି ରେଡ଼ି, ମିଠା ଖେଚୁଡ଼ି ଦେଖୁଥିବେ। ଏଠି ମୋ ମିଠା ଖେଚୁଡ଼ି ରେଡ଼ି, ଆଉ ଏଠି ଆଳୁ ତରକାରୀ ବି ରେଡ଼ି। ଏତିକି ଆଜି ହେଇଛି ଆମ ରୋଷେଇ। ଆଜି ହେଉଛି ଆମ ପଣା ସଂକ୍ରାନ୍ତିର ଏଇ ମାନେ ଏତିକି ହିଁ, ମାନେ ଆଜି ଦିନଟା ଦ୍ୱିପହର ପର୍ଯ୍ୟନ୍ତ ଏତିକି ହିଁ ଥିଲା। ତ ୟା ପରେ କ'ଣ ହେଉଛି, ଆଜି ଆମର ଏଠି ଉଡ଼ା ହୁଏ, ତ ଏହା ଆପଣ ଦେଖିବେ ନେକ୍ସଟ ଭ୍ଲଗ୍ରେ। ଆଉ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଆଶା କରେ ଭିଡ଼ିଓ ଭଲ ଲାଗିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।